2007 ମେ ମାସର ସେ ବହୁଚର୍ଚ୍ଚିତ ରଶ୍ମିରଞ୍ଜନ ମହାପାତ୍ର ହତ୍ୟାକାଣ୍ଡ ଘଟଣା, ଯାହାକି ସାରା କେନ୍ଦୁଝର ଜିଲ୍ଲାବାସୀଙ୍କୁ ମର୍ମାହତ କରିଥିଲା। ଆଜି ଆମ ସହିତ ଅଛନ୍ତି, ଆମ ଗହଣରେ ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ରଙ୍କର ବଡ଼ ଭାଇ ପ୍ରଦୀପ ବାରିକ। ଆସନ୍ତୁ ତାଙ୍କଠୁ ବୁଝିବା କ'ଣ ଥିଲା ରଶ୍ମିରଞ୍ଜନ ମହାପାତ୍ରଙ୍କର ଅପହରଣ ପଛର କଥା, ଆଉ କେମିତି ଥିଲା ହାଇଦରର ସମ୍ପୃକ୍ତି, ଆଉ ଏବେ ହାଇଦର ମରିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ଆପଣଙ୍କର ସାନ ଭାଇ ଯେଉଁ ରଶ୍ମିରଞ୍ଜନ ମହାପାତ୍ର 2007 ମସିହାରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡ କ'ଣ ଥିଲା, କେମିତି ଥିଲା, କେମିତି କ'ଣ ଅପହରଣ ହେଇଥିଲା?
2007 ମେ ମାସ ରାତ୍ରି 9ଟା ବେଳେ ଆମକୁ ଫୋନ୍ ଆସିଲା ଯେ ରଶ୍ମିରଞ୍ଜନକୁ ଅପହରଣ କରାଯାଇଛି ଆଉ ତାକୁ ବଞ୍ଚାଇବା ପାଇଁ ହେଲେ ପଇସା ପତ୍ର ରେଡ଼ି କର। ହଠାତ୍ ରାତି 9ଟା ବେଳକୁ ଫୋନ୍ ଆସିଲା, ଆମେ କିଛି ଜାଣିପାରିଲୁନି କ'ଣ ହେଇଛି। ସେ ତ ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରେ ସେ ଅପହରଣ ହେଲା। ଅପହରଣ ହେଲା ପରେ ବହୁତ ଦିନ ଚାଲିଲା ପରେ ପୁଲିସମାନଙ୍କର କାର୍ଯ୍ୟକଳାପ କଲା ପରେ ଜଣାପଡ଼ିଲା ଯେ ଏଠି ହାଇଦରର ସମ୍ପୃକ୍ତି ଅଛି ବୋଲି। କିନ୍ତୁ ତା'ର ଡେଡ଼୍ ବଡ଼ି ଦୀର୍ଘ 6 ମାସ ପରେ ଆମେ ପାଇଲୁ ରାଞ୍ଚି ହସ୍ପିଟାଲରୁ। ତା ଡେଡ଼୍ ବଡ଼ିର DNA test କଲା ପରେ ଜାଣିଲୁ ଯେ ଆମ ଡେଡ଼୍ ବଡ଼ିଟା ରଶ୍ମିରଞ୍ଜନର ବୋଲି। ତେଣୁ ତାପରେ ଆମେ କୋର୍ଟରେ କେସ୍ ଫେସ୍ ଚାଲିଥିଲା। କୋର୍ଟରେ କେସ୍ ହେଲା ପରେ ହାଇଦର ତା'ର ଆଜୀବନ କାରାଦଣ୍ଡ ଭୋଗୁଥିଲା। ଏବେ ତ କାଲି ଆମେ ଖବର ପାଇଲୁ ଯେ ତାକୁ ଏନକାଉଣ୍ଟର କରାଯାଇଛି ବୋଲି। ତେଣୁ ଆମେ ସେଇଥିରେ କିଛି ନହେଲେ ଭାଇଟା ନଥିଲେ ବି ଆମେ ଖୁସି ଯେ ବହୁତ ଦିନ ପରେ ଆମକୁ କମ୍ ସେ କମ୍ କିଛି ପ୍ରକାର ନ୍ୟାୟ ମିଳିଛି। ଆଉ ଏଇ ଜିନିଷଟା ଯାହା ହେଇଛି, ପୁଲିସ ଭାଇ ଏବଂ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଯାହାଫଳରେ ଆମକୁ ସେମାନେ ଦୀର୍ଘ 15 ବର୍ଷରୁ ଆମକୁ ନ୍ୟାୟ ଦେଇଛନ୍ତି।
ଯେଉଁ ଯେତେବେଳେ ସେଇ ଟାଇମ୍ରେ, ଯେଉଁ ସମୟରେ ସେ ଅପହରଣ ହେଇଥିଲା, ସେତେବେଳେ ଆପଣ କେମିତି ଜାଣିବାକୁ ପାରିଲେ? କେବେ ଆପଣଙ୍କୁ କେମିତି ସେ ହାଇଦର ସିଧାସଳଖ ଫୋନ୍ ଆସିଥିଲା କିମ୍ବା କ'ଣ ସେମାନେ କେମିତି କ'ଣ ପଇସା ପତ୍ର ଡିମାଣ୍ଡ କରୁଥିଲେ?
ହାଇଦର ସିଧାସଳଖ ଆମକୁ ସେ ଫୋନ୍ କରିନି, କାରଣ ସେତେବେଳେ ତ ସେ ଜେଲରେ ଥିଲା। ତେଣୁ ତା ଲୋକ ଆମକୁ ଫୋନ୍ କରି ଜଣେଇଲେ ଯେ ତାକୁ ଭୁବନେଶ୍ୱରରୁ କିଡ଼ନାପ୍ କରାଯାଇଛି। ଡ୍ରାଇଭର ଡେଡ଼୍ ବଡ଼ିଟା 4 ଦିନ ପରେ ମିଳିଲା ରାଞ୍ଚିରୁ। ତାପରେ 6 ମାସ ପରେ ଆମେ ବହୁତ ଟର୍ଚର୍ ହେଲା ଭଳିଆ ହେଇଛୁ। ଚିହ୍ନା ରଶ୍ମିରଞ୍ଜନର ଡେଡ଼୍ ବଡ଼ି ଯାଇକି 6 ମାସ ପରେ DNA test ହେଲା ପରେ ଯାଇକି ଫାଇନାଲ୍ ହେଲା ଯେ ତା ଡେଡ଼୍ ବଡ଼ି ବୋଲି। ତେଣୁ ଆମେ 6 ମାସ ପର୍ଯ୍ୟନ୍ତ ବହୁତ ଟର୍ଚର୍ ହେଇକି ଥିଲୁ।
କ'ଣ କେମିତି ସେମାନେ ପଇସା ପତ୍ର ଆପଣଙ୍କୁ?
ପଇସା ପତ୍ର ମଝିରେ ମଝିରେ ମାଗନ୍ତି, ଫୋନ୍ କରନ୍ତି, ସେ ବଞ୍ଚିଛି, ତାକୁ ଏଇଠି ଏଇ ଜାଗାରେ ଅଛି, ପଇସା ଦିଅ, ଇଏ ଦିଅ, ମାଗନ୍ତି ବାରମ୍ବାର। ସେମାନେ ପଇସା ମାଗୁଥିଲେ 6 ମାସ ପର୍ଯ୍ୟନ୍ତ ପୁରା ବାରମ୍ବାର ପଇସା ମାଗିଛେ। ଆମେ ମଝିରେ ମଝିରେ ତାଙ୍କୁ କିଛି କିଛି ପଇସା ବି ଦେଇଛୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଶ୍ମିରଞ୍ଜନଙ୍କର ବଡ଼ ଭାଇ ପ୍ରଦୀପ ବାରିକ କହୁ ତାଙ୍କର ପ୍ରତିକ୍ରିୟା ଯେଉଁ ରଖୁଥିଲେ କି ଯାହା ବି ହେଉ ଭାଇ ସିନା ନାହିଁ, କିନ୍ତୁ ଦୀର୍ଘ ଦିନ ପରେ ହେଲେ ବି ତାଙ୍କୁ ନ୍ୟାୟ ମିଳିଛି ଏବଂ ହାଇଦରକୁ ଯେଉଁ ଏନକାଉଣ୍ଟରରେ ହାଇଦର ଯେଉଁ ମୃତ୍ୟୁବରଣ କରିଛି, ସେ ନେଇକି ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।
2007 27 ମେରେ ମୋ ଭେଣେଇକି ନେଇଯାଇଥିଲେ ଇସ୍କନ ମନ୍ଦିର ପାଖରୁ ଭୁବନେଶ୍ୱର ନେଇକି। କୋଟିଏ ଟଙ୍କା ଆମଠୁ ନେଇଗଲା ହାଇଦର। ନେଲା ପରେ ନେଇକି କହିଲା, ହଁ ବଡ଼ି ଅଛି ବୋଲିକି ଆମେ ବଞ୍ଚେଇକି ରଖିଛୁ, ଆପଣଙ୍କ ଭେଣେଇକି ଆମେ ଫେରେଇବୁ। ତେଣୁକରି ଫେରେଇଲେନି, ନେଇକି ମାରି ଦେଇଥିଲେ ଧାନବାଦ ବିହାରରେ। ତ ଆଜି ପର୍ଯ୍ୟନ୍ତ ଆମେ ଆମ ଆଖିରୁ ଲୁହ ଏମିତି ଗଡ଼ି ଚାଲିଥିଲା। ଆମେ ବହୁତ ଦୁଃଖରେ ଥିଲୁ, ଯେହେତୁ ମୋର ଭଉଣୀଟିକୁ, ମାନେ ମୋ ଭଉଣୀଟି ବହୁତ କଷ୍ଟ ମାନେ ଅନୁଭବ କରିଛି। ଆଜି ଯେଉଁ କାଲି ଯେଉଁ ଏଇ ଯେଉଁ ଘଟଣା ହେଲା, ଯେଉଁ ଆମର ଓଡ଼ିଶା ପୋଲିସ ଯେଉଁ ଷ୍ଟେଟ୍ ନେଇଛନ୍ତି ଯେ ତାକୁ ଗୁଳି କରିକି ମାରିଛନ୍ତି, ଆମେ ବହୁତ ଅତ୍ୟନ୍ତ ଖୁସି। ଆମେ ଭାବୁଛୁ ଆଜି ଆମେ ନ୍ୟାୟ ପାଇଛୁ। ମୋ ଭଉଣୀ, ଆମ ଫ୍ୟାମିଲି ଆମେ ନ୍ୟାୟ ପାଇଛୁ। ମାନେ ଆଉ ଜୀବନରେ ଏମିତି ଯିଏ ବି କରୁଛି, ତାଙ୍କୁ ଏଇ ଦଣ୍ଡ ହିଁ ଦିଆଯାଉ। ଓଡ଼ିଶା ପୋଲିସକୁ ମୁଁ ଧନ୍ୟବାଦ ଦେବି ଯେ ସେ ଏତେ ବଡ଼ ଗୋଟେ ଆମକୁ ନ୍ୟାୟ ଦେଲେ। ଭଗବାନଙ୍କର ମାନେ ଆଶୀର୍ବାଦ, ଆମେ ଆଜି ନ୍ୟାୟ ପାଇଛୁ। ଦୁନିଆ ଘର ବୁଡ଼େଇଥାନ୍ତା, ଲୋକଙ୍କ ଘର କେତେ, ଆମେ ତ ବୁଡ଼ିଗଲୁ, ଆଉ ଭଗବାନଙ୍କୁ ଡାକୁଛୁ ଆଉ କାହା ଫ୍ୟାମିଲି ନ ବୁଡ଼। ଏମିତି କ୍ରିମିନାଲ ବଞ୍ଚିକି ରହିବା ଅପେକ୍ଷା ମାରି ଦେଇଛି ଆମର ଓଡ଼ିଶା ପୋଲିସ, ଆମକୁ ଭାରି ଖୁସି ଲାଗୁଛି।